ଆଜିର ଏହି ପବିତ୍ର କାର୍ଯ୍ୟକ୍ରମର ଯେଉଁ ଅୟାରମ୍ଭ କରାଯାଉଛି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ ଚ୍ୟାନେଲ ତାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସଦାସର୍ବଦା ତତ୍ପରତା ଭାବରେ ଓଡ଼ିଶାର ଜନମାନସରେ ଜନହୃଦୟରେ ରହିପାରିଛନ୍ତି ତ୍ରିଶକ୍ତି ଭକ୍ତି ସୁଧା ତାର ବାର୍ଷିକ ମହୋତ୍ସବ 2022 ଆରମ୍ଭ କରିବା ପାଇଁ କି ଯାଉଛି। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଭକ୍ତିରୂପକ ଅର୍ଘ୍ୟକୁ ସମର୍ପିତ କରିସାରିବା ପରେ ପରେ ପ୍ରଥମ ଅଧିବେଶନରେ, ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଭାଗରେ ଏଇ ଓଡ଼ିଶାର ଜନପ୍ରିୟ କଳା ଯାହାକୁ ସଂକୀର୍ତ୍ତନ ମାଧ୍ୟମରେ ଆପଣମାନେ ଓଡ଼ିଆ ଜାତିର ପୁରପଲ୍ଲୀରେ ପରିଚିତ ହୋଇପାରିଛନ୍ତି କଳାକାରମାନେ, ସର୍ବପ୍ରଥମ ଆରମ୍ଭ କରିବା ପାଇଁ ଯାଉଛି ତ୍ରିଶକ୍ତି ଭକ୍ତି ସୁଧା ତାର ବାର୍ଷିକ ମହୋତ୍ସବରେ ଏଇ ସଂକୀର୍ତ୍ତନ, ଯେଉଁ ସଂକୀର୍ତ୍ତନ ମଣ୍ଡଳ ଦ୍ୱାରା ଅୟାରମ୍ଭ କରାଯାଉଛି ସେ ମଣ୍ଡଳ ହେଉଛନ୍ତି ହଟକେଶ୍ୱର ମଣ୍ଡଳ ଖୋର୍ଦ୍ଧା। ଏହି ନାମ ସଂକୀର୍ତ୍ତନକୁ ସର୍ବପ୍ରଥମେ ଆରମ୍ଭ କରିସାରିବା ପରେ ପରେ ଆପଣମାନଙ୍କ ସମ୍ମୁଖରେ ସହଯୋଗିତାମୂଳକ ପାଲା ମଧ୍ୟ ଅଛି। ଉକ୍ତ ବିଦଗ୍ଧ କଳା ପାଲାକୁ ପରିବେଷଣ କରିବା ପାଇଁ ଚାରି ଦଳ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ଏଇ ନାମ ସଂକୀର୍ତ୍ତନ ଆପଣମାନଙ୍କ ଗହଣରେ, ଆପଣମାନଙ୍କ ସମ୍ମୁଖରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆରମ୍ଭ କରାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ସଂକୀର୍ତ୍ତନ ମଣ୍ଡଳର ମହୋଦୟମାନଙ୍କୁ ଅନୁରୋଧ କରାଯାଉଛି ସ୍ୱଳ୍ପ ସମୟ ଭିତରେ, ଯାହାକି ଯେ 15 ମିନିଟ୍ ସମୟ ଦିଆଯାଇଛି ପ୍ରତ୍ୟେକ ମଣ୍ଡଳଙ୍କୁ, 15ରୁ 20 ମିନିଟ୍ ଭିତରେ ଆପଣଙ୍କର କଳାକୁ ପରିବେଷଣ କରନ୍ତୁ ଏବଂ ଅନ୍ୟ ଦଳଙ୍କୁ ସୁଯୋଗ ଦିଅନ୍ତୁ।
ମୃଦଙ୍ଗାୟ ବ୍ରହ୍ମରୂପସ୍ୟ ଲାବଣ୍ୟ ରସ ରସମାଧୁରୀ ସହସ୍ର ଗୁଣେ ନିଯୁକ୍ତାୟ ମୃଦଙ୍ଗାୟ ନମୋ ନମଃ, ମୃଦଙ୍ଗାୟ ନମୋ ନମଃ। ଆଦ୍ୟେ ପଦଯୁଗଳಂ ସଚୀସୁତ ବନ୍ଦିତ ସତୀ ଶତବାର, ସଚୀସୁତ ବନ୍ଦିତ ସତୀ ଶତବାର। ନ ମେ ନମତି ମୃଦଙ୍ଗ ତାଳ, ନ ମେ ନମତି ମୃଦଙ୍ଗ ତାଳ। ରାଧା କୃଷ୍ଣ ନିତ୍ୟ ବିହାର, ରାଧା କୃଷ୍ଣ ନିତ୍ୟ ବିହାର। ନୀତି ନୀତି କୁଞ୍ଜେ ଧନ କିଶୋର, ନୀତି ନୀତି କୁଞ୍ଜେ ଧନ କିଶୋର, କୁଞ୍ଜେ ରାଧା କୃଷ୍ଣ ନିତ୍ୟ ବିହାର।
ବୋଲରେ ମନ ଶ୍ରୀ ଚୈତନ୍ୟଦେବଙ୍କ ପ୍ରୀତି ରଥେ ବୋଲ ଆନନ୍ଦ କବାର ହରି ହରି ବୋଲ।
ଜନ ଜ୍ଞାନ ଶୁଣାତ କୈୟାଂ ଚକ୍ଷୁରନ ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ କନକରୁଚିରଂ ଚାରୁ କାରୁଣ୍ୟ ସିନ୍ଧୁ ନିତ୍ୟାନନ୍ଦ ନବରୁଣ ରୁଚି ଦୀନ ଲୈକ ବନ୍ଧୁ ଶିଳା ଦୌତ୍ୟ ମଳ ଯତନ ଧ୍ୱସ୍ତ ପାଷାଣ୍ଡ ସନ୍ଧି ଶିବାସାଦି ମମିତ କରୁଣା ଭକ୍ତି ଶକ୍ତି ନମାମି।
କାରୁଣ୍ୟ ସିନ୍ଧୁ ହଁ ସନ୍ଦେଇ ଶକ୍ତି ନମାମି।
ଝଙ୍କଳେ ବସତି ସଦା ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ।
ଶାରଦା ଦେବୀ ନମୋସ୍ତୁତେ।
ବାବୁରେ, ବେପାରଟାରେ ସମୟ ସ୍ୱଳ୍ପ, ବାବୁମାନଙ୍କର ନିର୍ଦ୍ଦେଶ 15 ମିନିଟ୍। ବନ୍ଦ ଜୟ ଜୟ ଶ୍ରୀ ଚୈତନ୍ୟ ସଚିରାନନ୍ଦନ
ଜୟ ଜୟ ଶ୍ରୀ ଚୈତନ୍ୟ ସଚିରାନନ୍ଦନ।
ତ୍ରିଦଶ ଦେବତା ଯାର ଚରଣେ ବନ୍ଦନ ହେ
ଚରଣେ ବନ୍ଦନ ତ୍ରିଦଶ ଦେବତା ଯାର ଚରଣେ ବନ୍ଦନ ହେ ଚରଣେ ବନ୍ଦନ।
ସେହି ଗୋରା ରାମ ରୂପେ ରାବଣ ବଧିଲା।
ସେଇ ଗୋରା ରାମ ରୂପେ ରାବଣ ବଧିଲା।
ବୈକୁଣ୍ଠେ ବୈଭବ ଲୀଳା ବ୍ରଜେ ପ୍ରକାଶିଲା ହେ
ବ୍ରଜେ ପ୍ରକାଶିଲା ବୈକୁଣ୍ଠେ ବୈଭବ ଲୀଳା ବ୍ରଜେ ପ୍ରକାଶିଲା ହେ ବ୍ରଜେ ପ୍ରକାଶିଲା।
ରାଧାର ଭାବତେ ହଇଲା ଗୌର ବରନ।
ଗୌରବର ନାମଲା ଗୌରବର
ବ୍ରଜତି ନବ ଭିଳାସ ନହିଲା ପୁରାଣ ହେ ନହିଲା।
ଯେ ପୁରାଣ ହେ ନଇଲା ପୁରାଣ ବ୍ରଜେ ତିନି ଅଭିଳାଷ ନଇଲା ପୁରାଣ ହେ ନଇଲା ପୁରାଣ।
ଭକ୍ତ କହିଲା, ଠାକୁର ମୋର ବ୍ରଜପୁରରେ ତିନୋଟି ଅଭିଳାଷ ଆପଣଙ୍କର ରହିଯାଇଛି, ସେଇଟା ରହିଛି କଳିଯୁଗ ସକାଶେ।
ହଁ ବେଶ।
ସେଇ ତିନିଟା ବିଷୟ, ତିନିଟା ଇଏ କଣ ଅଭିଳାଷ କଣ ନା? ରାଧା ପ୍ରେମ ଗୋପୀ ଭାବ ନିଜର ମାଧୁରୀ,
ମାଧୁରେ ଭଲା ମାଧୁରେ
ତେଣୁ କରି ଗଲା ଚାନ୍ଦ ମର୍ତ୍ତେ ଅବତରୀ ହେ।
ମତେ ଅବତାରୀ ମତେ ଅବତାରୀ
ତେଣୁ ଆପଣ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେଇଛନ୍ତି ଗୌର ରୂପ।
ହଁ।
କଳି କଳୁଷକୁ ପ୍ରଭୁ ନାଶିବାର ପାଇଁ ମର୍ତ୍ତ୍ୟେ ଅବତୀର୍ଣ୍ଣ ହଇଲ ଚୈତନ୍ୟ ଗୋସାଇଁ।
ମତେ ଅବତୀର୍ଣ୍ଣ ହେଲା ଚୈତନ୍ୟ ଗୋସାଇଁ, ମତେ ଅବତୀର୍ଣ୍ଣ ହେଲା ଚୈତନ୍ୟ ଗୋସାଇଁ।
ହେ ଆହେ ଗୌରାଙ୍ଗ ସୁନ୍ଦର,
ଆଏ ଗୌରାଙ୍ଗ ସୁନ୍ଦର।
ଏକେ ବର୍ଣ୍ଣବେ ତବ କୀର୍ତ୍ତି ନଦିଆ ଠାକୁର ଆହେ ଗୌରାଙ୍ଗ। ପାଷାଣ୍ଡ ତାରିବା ପାଇଁ ହେଲ ଅବତାର ଆହେ ଗୌରାଙ୍ଗ। ଯେ ପବିତ୍ର କରିଲ ସତୀ ହୃଦୟ କନ୍ଦର ଆହେ। ଆଜ୍ଞା, ଜଣେ କେ ଭକ୍ତ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛି ଜଗବନ୍ଧୁ ଦେଖିବା ସକାଶେ।
ଆଚ୍ଛା।
ଆଜ୍ଞା, ଯେତେବେଳେ ଜଗବନ୍ଧୁକୁ ଅନେଇ ଦେଲେ, ସେ ଭକ୍ତ ଜଣକ କହିଲା, ହେ ଜଗବନ୍ଧୁ, ଏ ଆପଣଙ୍କ ପାଖକୁ ସିନା ଧାଇଁ ଆସିଛି, କିନ୍ତୁ ହେଲେ କଣ ହେଲା, ମୁଁ ଏତେ ଡାକି ଡାକି ମୋ କଥା ଶୁଣାଗଲାନି।
ହଁ। ଆଚ୍ଛା। ନାଇଁ।
କହିଲା, ଜଗବନ୍ଧୁ ହେ, ଜଗବନ୍ଧୁ ହେ, ତୁମ ବନ୍ଧୁପଣ ଜଣାଗଲା। ଇଏ ଧନ୍ଦା ଦେଇ ମତେ କନ୍ଦାଉଛ କେତେ, ଆଖି ପାଣି ଆଖି କୋଡ଼େ ମୋଲା ହେ। କରେ କେ ବରତ ହରେ ତବ ପଦେ କରେ କରେ,
ତବ ପଦେ କରେ କରେ, ତବ ପଦେ କରେ କରେ,
ତବ ପଦେ କରେ କରେ,
ତବ ପଦେ କରେ କରେ।
କେ ତୋଷିଲା ଜଗବନ୍ଧୁ ହେ, ତୁମ ବନ୍ଧୁ
ବନ୍ଧୁପଣ ଜଣା ପଡ଼ିଲା ଜଗବନ୍ଧୁ ହେ, ତୁମ ବନ୍ଧୁପଣ ଜଣା
ଯେ କହୁଛି ଆଜ୍ଞା ହସ୍ତି।
ହଁ।
ହସ୍ତି ଯେତେବେଳେ ବିକଳ ଡାକ ଦେଲା, ଗଣ୍ଡୁକି ନଦୀ ପାଣି ପିଉଥିଲା, କୁମ୍ଭୀର ଆକ୍ରମଣ କରିଦେଇଥିଲା।
ହଁ। ବେଶ।
ସେହି ସମୟରେ ଡାକ ଦେଲା ଗଜ।
ହଁ।
ସେହି ସମୟରେ ଯଦି ଗଜ ଡାକିଲା, ଗଜକୁ ଆପଣ ରଖିଦେଲେ ନାହିଁ, ତାହେଲେ କେମିତି?
ବେଶ। ହଁ।
ଗଜ ଡାକିଲା, ବିକଳ କଲା, ହେ ପ୍ରଭୁ, ତୋ ବିନୁ ଆନ ଗତି ନାହିଁ, ମୋ ପ୍ରାଣ ରଖ ଭାବଗ୍ରାହୀ।
ହଁ। ମୋ ପ୍ରାଣ ରଖ ଭାବଗ୍ରାହୀ, ମୋ ପ୍ରାଣ ରଖ ଭାବଗ୍ରାହୀ।
ରଖ ନର ଖସରଣ, ତୁ ପ୍ରଭୁ ଅଖିଳ ତାରଣ।
ବୋଲନ୍ଦେ
କହିଲା ଠାକୁର, ତୋ ବ୍ୟତୀତ ଅନ୍ୟ କେହି ରଖିପାରିବେନି ମୋତେ, ଯଦି ଆପଣ ନ ରଖିବେ ମୋ ପ୍ରାଣ ଚାଲି ଯାଉଛି। ଆଜ୍ଞା ଅତି ବିକଳେ ଡାକ ଦେଲା, ଡାକ ଦେଲା,
ଦେଲା
କାଳେ ସମାଧି ଭାଜିଲା, ସେ
ସେ ଭାଜିଲା, ସେ କାଳେ ସମାଧି ଭାଜିଲା, ସେ ଭାଜିଲା, ସେ କାଳେ ସମାଧି ଭାଜିଲା, ସେ ଭାଜିଲା।
ଦକ୍ଷିଣ କରେ ଚକ୍ର ଧରି, ଚକ୍ର ଧରି
ଧରେ
ଗ୍ରାହକୁ ଦେଲ ତନି ବାରି,
ମାରେ, ଆକୁ ଦେଲ ଚକ୍ରେ ମାରେ, ଏ ମାରେ, ଗ୍ରାହକୁ ଦେଲେ ଚକ୍ର ମାରେ।
କହିଲା ଠାକୁର, ଗଜକୁ ଉଦ୍ଧାର କଲା, କୁମ୍ଭୀର ମଧ୍ୟ ଉଦ୍ଧାର ପାଇଗଲା ନାଇଁ? ହେ ପ୍ରଭୁ, ଏ ବାରେ ବାରେ ଯାଖେ ନାରେ ସୁଦାମାର
ଜୟ ଜଗନ୍ନାଥ।
ବାରେ ବାରେ ଯାକେ ବାରେ ସୁଦାମାର
ଆଜ୍ଞା, ଗାୟକ ମହୋଦୟଙ୍କୁ ଅନୁରୋଧ, ଗାୟକ ମହୋଦୟଙ୍କୁ
ଖୁଦ ସୁଆଦ ଲାଗିଲା।
ସୁଆଦ ଲାଗିଲା, ଉଦ ସୁଆଦ ଲାଗିଲା, ଉଦ ସୁଆଦ ଲାଗିଲା।
ଅନୁରୋଧ, ଆପଣଙ୍କର ସମୟ ସରିଯାଇଛି ଆଜ୍ଞା। ଗାୟକ
ଆଉ କେତେ ଡାକିବି ହେ ମହାବାହୁ,
କେତେ ଡାକିବି ଏ ମହାବାହୁ,
ଇଏ କୃତାନ୍ତ ଭୟରୁ ତାରଣ ହେଉ, କେତେ ଡାକିବି ହେ
କେତେ ଡାକିବି ଏ ମହାବାହୁ,
ତୁମ୍ଭ ନାମ ଧରି ଯିବ ଯାଉ, କେତେ ଡାକିବି
କେତେ ଡାକିବି